ॐ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ହରେ କୃଷ୍ଣ। ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ, ମାତୃବୃନ୍ଦ, ଆପଣମାନଙ୍କୁ ଆମେ ଇସ୍କନ ବୁର୍ଲା ୟୁଟ୍ୟୁବ୍ ତରଫରୁ ସ୍ୱାଗତ ଜଣାଉଛୁ। ଆଜି ପବିତ୍ର ଫାଲ୍ଗୁନ ମାସ ପୂର୍ଣ୍ଣମୀ ତିଥି, ଯେଉଁ ତିଥିରେ 535 ବର୍ଷ ତଳେ ସ୍ୱୟଂ ଭଗବାନ କୃଷ୍ଣ ଆବିର୍ଭାବ ହୋଇଥିଲେ, ଚୈତନ୍ୟ ମହାପ୍ରଭୁ। ତେଣୁ ଏଇ ଚୈତନ୍ୟ ମହାପ୍ରଭୁ ଯେଉଁ ଆସିଥିଲେ, ଇଏ ଯେଉଁ ସ୍ୱୟଂ ଭଗବାନ ବୋଲି ଅନେକ ପ୍ରମାଣ ରହିଛି। ତେଣୁ ତାଙ୍କର ଆସିବାର ଦୁଇଟି କାରଣ ରହିଛି। ଗୋଟିଏ ହେଉଛି ବହିରଙ୍ଗା କାରଣ, ଆଉ ଗୋଟେ ହେଉଛି ଅନ୍ତରଙ୍ଗା କାରଣ। ବହିରଙ୍ଗା କାରଣ ହେଉଛି ଯେ ଭଗବାନ ଯେଉଁ ଆସନ୍ତି ଆମମାନଙ୍କ ପାଇଁ କୃପା କରିବା ପାଇଁ। ଯେମିତି ଭଗବତ ଗୀତାରେ ଭଗବାନ କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଯେତେବେଳେ ଧର୍ମର ଗ୍ଲାନି ହୁଏ ଏବଂ ଅଧର୍ମର ଉତ୍ଥାନ ହୁଏ, ସେତେବେଳେ ଭଗବାନ ପ୍ରତି ଯୁଗରେ ଆସନ୍ତି। ଯୁଗେ ଯୁଗେ, ଯୁଗେ ଯୁଗର ଅର୍ଥ ସତ୍ୟ ଯୁଗରେ ଆସନ୍ତି, ତ୍ରେତୟା ଯୁଗରେ ଆସନ୍ତି, ଦ୍ୱାପର ଯୁଗରେ ଆସନ୍ତି ଏବଂ କଳି ଯୁଗରେ ମଧ୍ୟ ଆସନ୍ତି। କିନ୍ତୁ ଯଦିଓ ଭଗବାନ ସବୁ ଯୁଗରେ ଆସନ୍ତି, କିନ୍ତୁ ଭଗବାନଙ୍କୁ କୁହାଯାଏ ଚତୁର୍ଯୁଗ ବୋଲି କୁହାଯାଏ ନାହିଁ, ତାଙ୍କୁ କୁହାଯାଏ ତ୍ରିଯୁଗ। ତାର କାରଣ ହେଲା ଭଗବାନ ଯେଉଁ ଅନ୍ୟ ଯୁଗରେ ଆସନ୍ତି, ଭଗବାନ ନିଜକୁ ପ୍ରତିଷ୍ଠା କରନ୍ତି, ମୁଁ ହେଉଛି ଭଗବାନ ବୋଲି। ଯେମିତି ଭଗବତ ଗୀତାରେ ଭଗବାନ କହିଲେ, ମୋ ମତ ପରତର ନାନ୍ୟତ୍ କିଞ୍ଚିତ ଅସ୍ତି ଧନଞ୍ଜୟ, ମୋ ଠାରୁ ଆଉ କିଛି ଉନ୍ନତତର ସତ୍ୟ ନାହିଁ। କିନ୍ତୁ ଭଗବାନ ଯେତେବେଳେ କଳିଯୁଗରେ ଆସନ୍ତି, ସେତେବେଳେ ସେ ଛନ୍ନ ଅବତାରରେ ଆସନ୍ତି, ନିଜକୁ ପ୍ରକାଶ କରନ୍ତି ନାହିଁ ଭଗବାନ ବୋଲି, ଭକ୍ତ ଅବତାରରେ ଆସନ୍ତି। ତେଣୁ ଭଗବତ ଗୀତା ଭଗବାନ ଯେଉଁ କହିଲା, ପରିତ୍ରାଣ ସାଧୁମାନଙ୍କୁ ଆନନ୍ଦ ପ୍ରଦାନ କରନ୍ତି ଏବଂ ଦୁଷ୍କୃତମାନେ, ଚାରି ପ୍ରକାର ଦୁଷ୍କୃତ ବ୍ୟକ୍ତି ଅଛନ୍ତି ଯେଉଁମାନେ ଭଗବାନଙ୍କ ଶରଣରେ ଯାଆନ୍ତି ନାହିଁ, ସେମାନେ ହେଲା ଭଗବତ ଗୀତା ସପ୍ତମ ଅଧ୍ୟାୟରେ ଭଗବାନ କହିଲେ, ନ ମାଂ ଦୁଷ୍କୃତିନୋ ମୂଢ଼ା ପ୍ରପଦ୍ୟନ୍ତେ ନରାଧମ ମାୟା ଅପହୃତ ଜ୍ଞାନ ଆସୁରଂ ଭାବମାଶ୍ରିତା। ଏ ଚାରି ପ୍ରକାର ବ୍ୟକ୍ତି ଯେଉଁମାନେ ଦୁଷ୍କୃତି ନୁହଁ, ତାଙ୍କର କୌଣସି ସୁକୃତି ନାହିଁ, ସବୁ ପାପୀ ବ୍ୟକ୍ତି, ସେମାନେ ତାଙ୍କ ଭିତରୁ ସେମାନେ ଚାରି ଜଣ, ଚାରି ପ୍ରକାରର ବ୍ୟକ୍ତି। ସେମାନେ କିଏ କିଏ ନା ମୂଢ଼ା, ଯେଉଁମାନେ ମୂର୍ଖ, ଏବଂ ନରାଧମ, 4 ଲକ୍ଷ ପ୍ରକାର ମନୁଷ୍ୟ ଅଛନ୍ତି, ତାଙ୍କ ଭିତରେ ଯେଉଁମାନେ ଅଧମ ଏବଂ ଯେଉଁମାନେ ଯଦିଓ ଜ୍ଞାନ ଅଛି କିନ୍ତୁ ତାଙ୍କର ଜ୍ଞାନ ମାୟା ଦ୍ୱାରା ଅପହରଣ ହୋଇଯାଇଛି, ଏବଂ ଯେଉଁମାନେ ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତି, ଏମାନେ ଭଗବାନଙ୍କ ଶରଣରେ ଯାଆନ୍ତି ନାହିଁ, ଭଗବାନ ତାକୁ ବିନାଶ କରନ୍ତି। ଏବଂ ବିନାଶ କରିବା ଦ୍ୱାରା ଯେ ଭଗବାନ ତାଙ୍କ ପ୍ରତି ନିଷ୍ଠୁରତା ଆଚରଣ କରନ୍ତି ତା ନୁହଁ, ତାଙ୍କ ପ୍ରତି ମଧ୍ୟ ସେ କୃପା କରନ୍ତି, ତାଙ୍କୁ ତାଙ୍କର ଧାମକୁ ପ୍ରେରଣ କରନ୍ତି ଏବଂ ଧର୍ମ ସ୍ଥାପନ କରନ୍ତି। ଯେମିତି ଭଗବତ ଗୀତାରେ ଏ ଭଗବାନ ଯେଉଁ ଆସିଲେ 5500 ବର୍ଷ ତଳେ ଭଗବାନ କୃଷ୍ଣ ଆସିଥିଲେ, ସେ ଧର୍ମକୁ ସ୍ଥାପନ କରିଥିଲେ। ଭଗବତ ଗୀତାରେ ଅର୍ଜୁନକୁ ଜ୍ଞାନ ଦେଇକରି କହିଲେ, ଇଏ ହେଉଛି ଧର୍ମ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଇଏ ହେଉଛି ଧର୍ମ, ଏ ଧର୍ମକୁ ସ୍ଥାପନ କରିଥିଲେ। ଏବଂ ଭଗବତ ଗୀତାରେ ଅର୍ଜୁନକୁ ଯେଉଁ ଜ୍ଞାନ ଦେଇଥିଲେ, ତାଠାରୁ ଆହୁରି ଉନ୍ନତ ଜ୍ଞାନ ଦେଇଥିଲେ ଭାଗବତମରେ ଉଦ୍ଧବଙ୍କୁ, ଯାହାକି ଏକାଦଶ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି। ତେଣୁ ଏଇଭଳି ଭାବରେ ସେ ଧର୍ମ ସ୍ଥାପନ କରିଛନ୍ତି, କିନ୍ତୁ ଭଗବାନ ଯେଉଁ କହିଲେ ତାକୁ ସମସ୍ତେ ବୁଝିପାରିଲେ ନାହିଁ। ତେଣୁ ଭଗବାନ ଚିନ୍ତା କରୁଛନ୍ତି ତାଙ୍କର ଧାମରେ ଯାଇକରି, ମୁଁ ଯେଉଁ କହିଲି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, କିଏ ସେଟାକୁ କରିବ? ତେଣୁ ଭଗବାନ ନିଜେ ଆସିଲେ, ଭକ୍ତ ରୂପରେ ଆସିକରି ଭଗବାନଙ୍କର କେମିତି ଶରଣରେ ଯିବା ସେଇଟା ଶିକ୍ଷା ଦେଲେ ଆମକୁ। ଭଗବାନ ଦୁଇ ହାତ ଉପରକୁ ଟେକି ଭଗବାନଙ୍କୁ ସ୍ମରଣ କଲେ, ଭଗବାନ ପ୍ରାର୍ଥନା କଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଯେତେ ଅବତାର ଭଗବାନଙ୍କର ଅଛନ୍ତି, ଭଗବାନ ଏଇଭଳି ଭାବରେ ହାତ ଟେକି ନାହାନ୍ତି, କିନ୍ତୁ ଏଇ ଗୌରାଙ୍ଗ ମହାପ୍ରଭୁ ରୂପରେ ଯେ ହାତ ଟେକିଲେ। ଭଗବାନଙ୍କୁ ଆମେ ଯେମିତି ଉବୁଟୁବୁ ହେଉଛେ ନଦୀରେ ବା ସମୁଦ୍ରରେ, ହାତ ଟେକିଲେ ଅନ୍ୟମାନେ ଜାଣିବେ ଏଇଠି ଅଛନ୍ତି ବୋଲି ଉଦ୍ଧାର କରିବେ। ସେଇଭଳି ଭାବରେ ଆମେ ଭବସାଗରରେ ଉବୁଟୁବୁ ହେଉଛେ, ହାତ ଟେକି ଭଗବାନ ପ୍ରାର୍ଥନା କରିବା। ତେଣୁ ଇଏ ହେଉଛି ଭଗବାନ ଧର୍ମ ସ୍ଥାପନ କରନ୍ତି ସାଧୁମାନଙ୍କୁ ଆନନ୍ଦ ପ୍ରଦାନ କରନ୍ତି। ଭଗବାନ ଯେଉଁ ଆସିକରି ଯେଉଁ ସବୁ ଲୀଳା କରନ୍ତି, ସାଧୁମାନେ ସେଇ ଲୀଳାକୁ ସ୍ମରଣ କରନ୍ତି, ଶ୍ରବଣ କରନ୍ତି, କୀର୍ତ୍ତନ କରନ୍ତି। ଏଇଭଳି ଭାବରେ ତାଙ୍କର ଜୀବନ ଯାଏ, ଜୀବନ କଟେଇ ଭଗବାନଙ୍କ ସେବାରେ ରତ ରହିକରି। ତେଣୁ ଆଉ ତାପରେ ଭଗବାନ ଧର୍ମ ସ୍ଥାପନ, ଏ ହେଉଛି ବହିରଙ୍ଗା କାରଣ ଭଗବାନ ଯେଉଁ ଆସନ୍ତି। କିନ୍ତୁ ତାଙ୍କର ଆଉ ଗୋଟେ କାରଣ ରହିଛି, ସେଇଟା ହେଉଛି ଅନ୍ତରଙ୍ଗା। ଭଗବାନଙ୍କର ମଧ୍ୟ ନିଜର କିଛି ରହିଛି ଅଭିଳାଷ ଯେଉଁ ଆସନ୍ତି, ସେ ଅଭିଳାଷଟା ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା କରାଯାଇଛି। ଭଗବାନ ଯେଉଁ ଆସିଲେ, ଭଗବାନ କୃଷ୍ଣ ରୂପରେ ଆସିଲେ, ସେ ଯେଉଁ ଭଗବାନଙ୍କର ଲୋଭ ବୋଲି କୁହାଯାଏ। ଭଗବାନ ଯଦିଓ ଲୋଭ କାମ କ୍ରୋଧରୁ ମୁକ୍ତ, କିନ୍ତୁ ତଥାପି ଏ ତାଙ୍କର ଚିତ୍ ଲୋଭ ଗୋଟେ ଜାଗ୍ରତ ହୁଏ। ଏଭଳି ଭାବରେ ନା ଦୁଇଟି କଥା ରହିଛି, ଗୋଟେ ହେଉଛି ଆଶ୍ରୟ ଜାତୀୟ ସୁଖ, ଗୋଟେ ହେଉଛି ବିଷୟ ଜାତୀୟ ସୁଖ। ଯେତେବେଳେ ଭଗବାନ ଆସିଲେ ସତ୍ୟ ଯୁଗରେ, ଭଗବାନ ନୃସିଂହଦେବ ରୂପରେ ଆସିଲେ, ସେ କୌଣସି ପିତାମାତାଙ୍କୁ ଆଶ୍ରୟ କରି ଆସିନଥିଲେ। ତେଣୁ ଯେତେବେଳେ ପ୍ରହ୍ଲାଦ ତାଙ୍କୁ ସ୍ତୁତି କଲେ, ପ୍ରହ୍ଲାଦଙ୍କୁ ସେ କୋଳରେ ବସେଇଲେ, ସେତେବେଳେ ସେ ଯେଉଁ ଆନନ୍ଦ ପ୍ରାପ୍ତ ହେଲେ, ସେ ଚିନ୍ତା କରୁଛନ୍ତି ମୁଁ ଯେଉଁ ଆନନ୍ଦ ପ୍ରାପ୍ତ ହେଉଛି ଏ ହେଉଛି ପିତାର ଆନନ୍ଦ, କିନ୍ତୁ ପ୍ରହ୍ଲାଦ ଯେଉଁ ପୁତ୍ର ଯେଉଁ ଆନନ୍ଦ ପ୍ରାପ୍ତ ହେଉଛନ୍ତି ସେ ଆନନ୍ଦ କିଭଳି ଭାବରେ? ତାଙ୍କର ଲୋଭ ହେଲା। ଏଇଟା ହେଉଛି ଆଶ୍ରୟ ଜାତୀୟ ଆନନ୍ଦ। ଭଗବାନ ଯେଉଁ ଆନନ୍ଦ ପ୍ରାପ୍ତ ହୁଅନ୍ତି ସେ ହେଉଛନ୍ତି ବିଷୟ ଜାତୀୟ ଆନନ୍ଦ, ସେ ହେଉଛନ୍ତି ଆନନ୍ଦର ବିଷୟ। ତେଣୁ ଭଗବାନଙ୍କ ଲୋଭ ଜାଗ୍ରତ ହେଲା। ତ୍ରେତୟା ଯୁଗରେ ଯେତେବେଳେ ଭଗବାନ ଆସିଲେ, ଭଗବାନ ରାମଚନ୍ଦ୍ର ରୂପରେ ଆସିଲେ। ରାମଚନ୍ଦ୍ର ରୂପରେ ଆସିକରି ପିତାମାତାଙ୍କ ଆଶ୍ରୟ କରିକି ଆସିଲେ। ପିତା ଦଶରଥ ମହାରାଜ ଏବଂ ମାତା କୌଶଲ୍ୟାଙ୍କର ଆଶ୍ରୟ ନେଇକରି ସେ ଆସିଲେ। କିନ୍ତୁ ସେଠି ମଧ୍ୟ ଭଗବାନଙ୍କର ଆଉ ଗୋଟେ ଲୋଭ ଜାତ ହେଲା। ସେ ପିତା ଯେଉଁ ପୁତ୍ରର ଯେଉଁ ଆନନ୍ଦ ସେଇଟା ପ୍ରାପ୍ତ ହେଲେ, କିନ୍ତୁ ଆଉ ଗୋଟେ ତାଙ୍କର ଅଭିଳାଷ ରହିଗଲା ବା ଲୋଭ ରହିଗଲା। ସେଇଟା ହେଉଛି ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ, ମର୍ଯ୍ୟାଦା ସ୍ଥାପନ କରିଛନ୍ତି, ସେ ମର୍ଯ୍ୟାଦା ଉଲ୍ଲଙ୍ଘନ କରିବେ ନାହିଁ। ତେଣୁ ତାଙ୍କର ମର୍ଯ୍ୟାଦା ଥିଲା ଏକପତ୍ନୀ ବ୍ରତ। ତେଣୁ ସୀତାଙ୍କୁ ବିବାହ କଲେ, ଆଉ ଦ୍ୱିତୀୟ ପତ୍ନୀକୁ ଗ୍ରହଣ କଲେ ନାହିଁ। ତେଣୁ ତାଙ୍କର ଲୋଭ ରହିଲା ଅଧିକ ପତ୍ନୀ ଗ୍ରହଣ କରିବା ପାଇଁ, କାରଣ ଭକ୍ତମାନେ ଚାହାନ୍ତି ତାଙ୍କର ପତ୍ନୀ ରୂପରେ ତାଙ୍କ ସହିତ ଲୀଳା କରିବେ। କାରଣ ସବୁ ଜୀବମାନେ ଭଗବାନଙ୍କ ସହିତ ସମ୍ବନ୍ଧିତ, କିଏ ଦାସ୍ୟ ଭାବରେ ସମ୍ବନ୍ଧିତ, କିଏ ସଖ୍ୟ ଭାବରେ ସମ୍ବନ୍ଧିତ, କିଏ ବାତ୍ସଲ୍ୟ ଭାବରେ ସମ୍ବନ୍ଧିତ, କିଏ ମାଧୁର୍ଯ୍ୟ ଭାବରେ ସମ୍ବନ୍ଧିତ। ଯେମିତି ଆମର ଭୌତିକ ଜଗତରେ ବିଭିନ୍ନ ସମ୍ବନ୍ଧ ରହିଛି, ସେଇଭଳି ଭାବରେ ଭଗବାନଙ୍କ ସହିତ ଆମର ଗୋଟେ ନିର୍ଦ୍ଦିଷ୍ଟ ସମ୍ବନ୍ଧ ରହିଛି। ଯେମିତି ଭଗବାନ ଯେତେବେଳେ ସୀତାଙ୍କ ଅନ୍ୱେଷଣରେ ଯାଉଥିଲେ ଦଣ୍ଡକାରଣ୍ୟରେ, ଋଷିମାନେ ଭଗବାନଙ୍କ ସଙ୍ଗ ଲାଭ କରିବା ପାଇଁ ଚାହିଁଲେ, କିନ୍ତୁ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଖାଲି ନୀରବ ରହିଲେ। ତେଣୁ ପର ଅବସ୍ଥାରେ ଯେତେବେଳେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ରୂପରେ ଆସିଲେ, ସେତେବେଳେ ସେ ଅନେକ ପତ୍ନୀ ଗ୍ରହଣ କଲେ, 16,108 ରାଣୀ, ଏବଂ ବୃନ୍ଦାବନରେ 300 କୋଟି ଗୋପୀଙ୍କ ସହିତ ତାଙ୍କର ରାସଲୀଳା ଇତ୍ୟାଦି କଲେ। ତେଣୁ ଏତେ ସବୁ ହେଲା ପରେ ମଧ୍ୟ ଭଗବାନଙ୍କର ଆଉ ଗୋଟେ ଲୋଭ ରହିଗଲା। ସେ ଲୋଭଟା ଚୈତନ୍ୟ ଚରିତାମୃତ ବର୍ଣ୍ଣନା କରାଯାଇଛି। ଏ ରାଧାରାଣୀ ସବୁ ଗୋପୀମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ରାଧାରାଣୀ। ଭଗବାନଙ୍କର ସେ ହେଉଛନ୍ତି ହ୍ଲାଦିନୀ ଶକ୍ତି। ଭଗବାନ ଯେଉଁ ଆନନ୍ଦ ପ୍ରାପ୍ତ ହୁଅନ୍ତି, ଏ ରାଧାରାଣୀ ତାଙ୍କୁ ଆନନ୍ଦ ପ୍ରଦାନ କରନ୍ତି। ସେ ହେଉଛନ୍ତି ରାଧା ଭଗବାନଙ୍କର ହ୍ଲାଦିନୀ ଶକ୍ତି। ତେଣୁ ସେଇ ରାଧାରାଣୀଙ୍କର ଯେଉଁ ଆନନ୍ଦ ବା ସୁଖ, ସେଇଟା କିଭଳି ଭାବରେ, ସେଇଟା ତାଙ୍କର ତିନୋଟି ତାଙ୍କର ରହିଗଲା ବା ମନବାଞ୍ଛା ରହିଗଲା ବା ଲୋଭ ରହିଗଲା। ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା କରାଯାଇଛି, ଶ୍ରୀ ରାଧାୟା ପ୍ରଣୟ ମହିମା କୀଦୃଶଂ ବା ନୈବା ସ୍ୱାଦ୍ୟୋ ହେନାଦ୍ଭୁତ ମଧୁରିମା କୀଦୃଶଂ ବା ମଦ୍ୟ ସୌଖ୍ୟଂ ଚାସ୍ୟଂ ମଦନୁଭବତ୍ କୀଦୃଶଂ ବେତି ଲୋଭାତ୍ ତଦ୍ଭାବାଢ୍ୟ ସମଜନି ଶଚୀଗର୍ଭ ସିନ୍ଧୁ ହରିନ୍ଦୁ। ଏଇ ତିନୋଟି କାରଣ। ଶ୍ରୀ ରାଧାଙ୍କର ପ୍ରଣୟ ମହିମା କିଭଳି ଭାବରେ, ପ୍ରେମଟା କିଭଳି ଭାବରେ ଭଗବାନ ଜାଣିପାରୁନାହାନ୍ତି। ରାଧା ଯେଉଁ ଶ୍ରୀ ରାଧାୟା ପ୍ରଣୟ ମହିମା କୀଦୃଶଂ ବା ସୌଖ୍ୟଂ ଚାସ୍ୟଂ, ଯେଉଁ ଭଗବାନଙ୍କୁ ପ୍ରେମ କରି ଯେଉଁ ସୁଖ ପ୍ରାପ୍ତ ହେଉଛନ୍ତି ସେଇଟା କିଭଳି ଭାବରେ ଭଗବାନ ଜାଣିପାରୁନାହାନ୍ତି। ଏବଂ ସୌଖ୍ୟ ଚାସ୍ୟଂ ମଦନୁଭବତ୍ କୀଦୃଶଂ ବେତି ଲୋଭାତ୍ ଶ୍ରୀରାଧାୟା ପ୍ରଣୟ ମହିମା କୀଦୃଶଂ ବା ନୈବା ସ୍ୱାଦ୍ୟ, ସେ ସ୍ୱାଦଟା କିଭଳି ଭାବରେ, ସୁଖଟା କିଭଳି ଭାବରେ, ସ୍ୱାଦଟା କିଭଳି ଭାବରେ ଭଗବାନଙ୍କ ଲୋଭ ହେଇଗଲା। ତେଣୁ ଭଗବାନ ଯିଏକି ହେଉଛନ୍ତି ଚୌରାଗ୍ରଗଣ୍ୟଂ, ସବୁଠୁ ଚୋରମାନଙ୍କ ଭିତରେ ଶ୍ରେଷ୍ଠ ସିଏ ଚୋର। ତେଣୁ ରାଧାରାଣୀଙ୍କର ଭାବକୁ ଚୋରି କରିକି ଆଣିଲେ ମହାପ୍ରଭୁ।
ଗୌରାଙ୍ଗ। ଯଦିଓ ଭଗବାନ କୃଷ୍ଣଙ୍କର ରଙ୍ଗ ହେଉଛନ୍ତି ଶ୍ୟାମ ବର୍ଣ୍ଣ, କିନ୍ତୁ ସେ ଆସିଲେ ଗୌର ବର୍ଣ୍ଣରେ। କାହିଁକି ନା ଭିତରେ ସେ ହେଉଛନ୍ତି କୃଷ୍ଣ, ବାହାରେ ସେ ହେଉଛନ୍ତି ଗୌର, ରାଧାରାଣୀଙ୍କର ଭାବ। ଏ ରାଧାରାଣୀଙ୍କର ଭାବ ଆସିକି ଆଣିକି ଆସିଲେ, ସେଇଟାକୁ ଆସ୍ୱାଦନ କଲେ। କୃଷ୍ଣଙ୍କ ବିରହରେ ରାଧାରାଣୀ ଯେଉଁଭଳି ଭାବରେ ବିରହ କହିଲେ ପ୍ରକୃତ ଆନନ୍ଦ ସେ ପ୍ରାପ୍ତ ହେଉଥିଲେ, ସେଇଭଳି ଭାବରେ ସେ ନିଜେ ମଧ୍ୟ ଭଗବାନ ବିରହରେ ସେ ସେଇ ସବୁ ରସକୁ ପ୍ରାପ୍ତ ହେଉଥିଲେ। ଆମର ମହାପ୍ରଭୁଙ୍କର ଲାଇଫ୍ ଜୀବନୀ ରହି ବର୍ଣ୍ଣନା କରାଯାଇଛି। 48 ବର୍ଷ କାଳ ସେ ଆଜିର ତିଥିରେ ଆବିର୍ଭାବ ହେଇ 1486 ମସିହା ଗୌର ପୂର୍ଣ୍ଣମୀ ତିଥିରେ ସନ୍ଧ୍ୟାବେଳେ ଯେତେବେଳେ ଚନ୍ଦ୍ରଗ୍ରହଣ ହେଇଥିଲା, ସମସ୍ତ ନଦିଆରେ ସମସ୍ତ ଆଦିବାସୀମାନେ, ହିନ୍ଦୁ ମୁସଲିମ ସମସ୍ତେ ମିଶିକିରି ସ୍ନାନ କରୁଛନ୍ତି। ସେହି ସମୟରେ ହିନ୍ଦୁମାନେ ଯେଉଁ ରହିଛନ୍ତି ବା ଆମର ବୈଦିକ ଧର୍ମାବଲମ୍ବୀମାନେ, ସେମାନେ ଭଗବାନଙ୍କ ନାମ ନେଉଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏବଂ ମୁସଲମାନ ମାନେ ତାଙ୍କୁ ଦେଖିକିରି ଥଟ୍ଟାରେ ମଧ୍ୟ ସେ ଭଗବାନଙ୍କ ନାମ ନେଉଛନ୍ତି। ଭଗବାନ ଯେଉଁ ପ୍ରତି ଯୁଗରେ ଗୋଟେ ଯୁଗ ଧର୍ମ ରହିଛି, ସେ କଳି ଯୁଗର ଯୁଗ ଧର୍ମ ହେଉଛି ନାମ ସଂକୀର୍ତ୍ତନ। ସେ ନାମ ସଂକୀର୍ତ୍ତନକୁ ସ୍ଥାପନ କରିବା ପାଇଁ ସେ ଆସିଥିଲେ। ସଂକୀର୍ତ୍ତନ ଏକ ପିତରଉ ନାମକୁ ସ୍ଥାପନ କଲେ। ତେଣୁ 48 ବର୍ଷ କାଳ ଯେଉଁ ଲୀଳା କଲେ, 24 ବର୍ଷ କାଳ ରହିଲେ ସେଠି ନବଦ୍ୱୀପରେ, ବିଶେଷ ଭାବରେ ବିଦ୍ୟା ଲୀଳା କଲେ। ସେହି ସମୟରେ ଭାରତବର୍ଷର ଶ୍ରେଷ୍ଠ ବିଦ୍ୱାନ ବ୍ୟକ୍ତି ଯିଏକି କେଶବ କାଶ୍ମୀରୀ, ସବୁ ବିଦ୍ୱାନ ପଣ୍ଡିତମାନଙ୍କୁ ସବୁ ପରାସ୍ତ କରି କରିକି ଆସୁଥିଲେ। ନବଦ୍ୱୀପକୁ ଯେତେବେଳେ ଆସିଲେ, ସେତେବେଳେ ନିମାଇ ପଣ୍ଡିତ, ଗୌରାଙ୍ଗ ମହାପ୍ରଭୁଙ୍କର ନାମ ଥିଲା ନିମାଇ, ନିମ୍ବ ଗଛ ମୂଳରେ ଆବିର୍ଭାବ ହେଇଥିଲେ, ତେଣୁ ତାଙ୍କ ନାଁ ଥିଲା ନିମାଇ। ସିଏ ଛୋଟ ପିଲା ବ୍ୟାକରଣ ପଢ଼ଉଥିଲେ ଆଉ ତାଙ୍କୁ ପରାସ୍ତ କରିଦେଲେ, ଯିଏକି ସରସ୍ୱତୀ ଦେବୀଙ୍କ କୃପା ପ୍ରାପ୍ତ ହେଇଥିଲେ। ବଡ଼ ବଡ଼ ବିଦ୍ୱାନ ପଣ୍ଡିତ ସବୁ ହାରି ଯାଇଥିଲେ। ଏସବୁ ବିଦ୍ୟା ଲୀଳା ସବୁ ରହି 24 ବର୍ଷ କାଳ ସେଠି ଲୀଳା କରିଥିଲେ। ଏବଂ ତାପରେ ସେ ଆସିକିରି ଓଡ଼ିଶାରେ ଆମର ପୁରୀ ଧାମ ରହିଲେ, ଜଗନ୍ନାଥ ପୁରୀ ଧାମ ରହିଲେ, 24 ବର୍ଷ କାଳ ରହିଲେ। ତେଣୁ ସେଇ ଯେଉଁ ରସ ସବୁ ଆସ୍ୱାଦନ କରୁଥିଲେ, ତାଙ୍କର ଭକ୍ତମାନ ନିଜେ ଆସ୍ୱାଦନ କରୁଥିଲେ, ଖାଲି ତା ନୁହଁ, ସମସ୍ତଙ୍କୁ ବିତରଣ କରୁଥିଲେ। ଉତ୍ତମ ଅଧମ କିଛି ନା ବାଛିଲ, ଯାଚିଏ ଦିଲେକ କୋଲ, କହେ ପ୍ରେମାନନ୍ଦ ଏ ମନ ଗୌରାଙ୍ଗ ହୃଦୟ ଧରିଆ ବୋଲ। ଭଗବାନ ଯେତେବେଳେ ଆସନ୍ତି ସବୁ ପ୍ରକାର ବାଛ ବିଚାର କରନ୍ତି। ଯେମିତି ଭଗବତ ଗୀତାରେ ଭଗବାନ କହିଲେ, ଏ ଜ୍ଞାନକୁ ଅର୍ଜୁନ ତୁମେ ସମସ୍ତଙ୍କୁ ଦେବ ନାହିଁ। ଇଦଂ ତେ ନା ତପସ୍କାୟ ନା ଭକ୍ତାୟ କଦାଚନ। ଯେଉଁମାନେ ଅଳ୍ପ ତପସ୍ୟାକାରୀ ଅଭକ୍ତ, ଏମାନଙ୍କୁ ପ୍ରଦାନ କରିବ ନାହିଁ। କିନ୍ତୁ ମହାପ୍ରଭୁ ଯେଉଁ ଆସିଲେ ମହାବଦାନାୟ, ଆମର ଜଣେ ଗୋସ୍ୱାମୀ ଅଛନ୍ତି ରୂପ ଗୋସ୍ୱାମୀ, ତାଙ୍କୁ ଏଇଭଳି ଭାବରେ ସ୍ତୁତି କରିଛନ୍ତି, ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ। ଏମିତିକି ଭଗବାନ କୃଷ୍ଣ ଯେଉଁ ପ୍ରେମ ପ୍ରଦାନ କରିନଥିଲେ, ସେଇ ପ୍ରେମକୁ ସେ ପ୍ରଦାନ କଲେ ଚୈତନ୍ୟ ମହାପ୍ରଭୁ। କୃଷ୍ଣ ପ୍ରେମ ପ୍ରଦାୟତେ, ସେ ହେଉଛି କୃଷ୍ଣ, କିନ୍ତୁ କୃଷ୍ଣ ଚୈତନ୍ୟ ନାମରେ ଆସିଛନ୍ତି, ତାଙ୍କୁ ଆମେ ପ୍ରଣାମ କରୁଛୁ। ତେଣୁ ଏଇ କଳିଯୁଗର ଯେଉଁ ଯୁଗ ଧର୍ମ ରହିଛି, ପ୍ରତି ଯୁଗରେ ଗୋଟେ ଗୋଟେ ଯୁଗ ଧର୍ମ ରହିଛି। ତେଣୁ କଳିଯୁଗର ଯୁଗ ଧର୍ମ ହେଉଛି, ସତ୍ୟ ଯୁଗର ଯୁଗ ଧର୍ମ ଥିଲା କୃତ୍ୟ ଧ୍ୟାୟତି ବିଷ୍ଣୁ, ଭଗବାନ ଧ୍ୟାନ କରୁଥିଲେ। ଆପଣମାନେ ଜାଣିଥିବେ ବିଶ୍ୱାମିତ୍ର 60,000 ବର୍ଷ ତପସ୍ୟା କରିଥିଲେ ବା ଧ୍ୟାନ କରିଥିଲେ। ତ୍ରେତୟା ଯଜତମକ୍ଷେଇ, ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ଯେଉଁ ଆସିଥିଲେ, ସେଇ ଯୁଗରେ ଯୁଗ ଧର୍ମ ଥିଲା ଯଜ୍ଞ। ଏବଂ ଦ୍ୱାପର ଯୁଗରେ ପରିଚର୍ଯାୟାଂ, ଆମର ଯେଉଁ ଜଗନ୍ନାଥ ମନ୍ଦିରରେ ଯେଉଁ ବିଭିନ୍ନ ପ୍ରକାର ପୂଜା ଆରାଧନା ହେଉଛି, ସକାଳଠୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ 52 ବାର ଭୋଗ ଲାଗୁଛି ଭଗବାନ ପାଖରେ, କେତେ କ'ଣ ସବୁ ରହିଛି, ଏସବୁ ହେଉଛି ଦ୍ୱାପର ଯୁଗର ଧର୍ମ। ଏବଂ କଳିଯୁଗରେ କଳୌତ ଧରି କୀର୍ତ୍ତନାଥ, କଳିଯୁଗରେ ଭଗବାନଙ୍କ ନାମ କୀର୍ତ୍ତନ, ସେଇ ନାମ କୀର୍ତ୍ତନକୁ ପ୍ରଚାର କରିଥିଲେ ବା ସ୍ଥାପନ କରିଥିଲେ ମହାପ୍ରଭୁ। ବିଭିନ୍ନ ଶାସ୍ତ୍ରରୁ ସବୁ ଉଦ୍ଧାର କରି ସେସବୁ କରିଛନ୍ତି। ଏବଂ ଏ ଯେଉଁ ରହିଛନ୍ତି ବହୁତ ଶାସ୍ତ୍ର ପ୍ରମାଣ ସବୁ ରହିଛି, ସେ ସ୍ୱୟଂ ଭଗବାନ ବୋଲି। ଏବଂ ବିଶେଷ ଭାବରେ ଓଡ଼ିଶାବାସୀମାନଙ୍କୁ ସେ ଧନ୍ୟ କରିଛନ୍ତି। ଓଡ଼ିଶାରେ ଆମର ଚୈତନ୍ୟ ଚରିତାମୃତ ଗ୍ରନ୍ଥରେ ଆପଣ ପଢ଼ିବେ, ଚୈତନ୍ୟ ଭାଗବତମ, ଚୈତନ୍ୟ ମଙ୍ଗଳ ଇତ୍ୟାଦି ଗ୍ରନ୍ଥରେ ଭଗବାନ ମହାପ୍ରଭୁଙ୍କ ଲୀଳା ସବୁ ବର୍ଣ୍ଣନା କରାଯାଏ। ଭଗବାନ ନିଜେ ଆଚରଣ କରି ଶିକ୍ଷା ଦେଲେ କେମିତି ସବୁକିଛି ତ୍ୟାଗ କରି ଭଗବାନଙ୍କ ଶରଣରେ ଯିବାକୁ ପଡ଼ିବ, ଯାହାକି ଗୋପୀମାନେ କରିଥିଲେ। ଗୋପୀମାନେ ଯେଉଁଭଳି ଭାବରେ କରିଥିଲେ, ସେଇଭଳି ଭାବରେ ଭଗବାନ ମଧ୍ୟ ତାଙ୍କର ଯୁବକ ବୟସରେ 24 ବର୍ଷ, ସେହି ସମୟରେ ତାଙ୍କର ପତ୍ନୀଙ୍କର ବୟସ ଖୁବ୍ ଯୁବତୀ ବୟସରେ ଥିଲେ, ଛୋଟ ଅଳ୍ପ ବୟସ ଥିଲା ତାଙ୍କର ପତ୍ନୀଙ୍କର ବିଷ୍ଣୁପ୍ରିୟା।
ତାଙ୍କୁ ତ୍ୟାଗ କରିଦେଲେ। ମା ତାଙ୍କର ଶଚୀ ମାତା, ତାଙ୍କର ପିତା ଜଗନ୍ନାଥ ମିଶ୍ର ପରଲୋକ ଗମନ କରିଥିଲେ, ବିଧବା ମାକୁ ତ୍ୟାଗ କରିଦେଲେ, ଆଉ କେହି ନାହାନ୍ତି ଘରେ, କିନ୍ତୁ ସବୁ ତ୍ୟାଗ କରିକି ଆସିଲେ ଆମମାନଙ୍କୁ କଲ୍ୟାଣ କରିବା ପାଇଁ। ଏଭଳି ଅବତାର ଆଉ କିଏ ଅଛନ୍ତି? ଏବେ କୁହାଯାଏ, ପରମ କରୁଣ ପହୁଁ ଦୁଇ ଜନ ନିତାଇ ଗୌରଚନ୍ଦ୍ର, ସବ ଅବତାର ସାର ଶିରୋମଣି କେବଳ ଆନନ୍ଦ କନ୍ଦ। ଗୌରାଙ୍ଗ ମହାପ୍ରଭୁ ତାଙ୍କର ବଡ଼ ଭାଇ ହିସାବରେ ନିତ୍ୟାନନ୍ଦ ପ୍ରଭୁ ଆସିଛନ୍ତି। ଏ ପଞ୍ଚତତ୍ଵ ଏମାନେ ଆସିକରି ଯେଉଁ ଆମ ପ୍ରତି କରୁଣା କରିଛନ୍ତି, ସେ କରୁଣାକୁ ଯଦି ଆମେ ଚିନ୍ତା କରିବା, ଚୈତନ୍ୟ ଚନ୍ଦ୍ରର ଦୟା କର ବିଚାର, ବିଚାର କରିଲେ ଚିତ୍ତେ ପାବ ଚମତ୍କାର। ଏଭଳି ଭାବରେ ଚୈତନ୍ୟ ଚନ୍ଦ୍ରଙ୍କର ଦୟା ରହିଛି। ଆଜିର ତିଥିରେ ସେଇ ଚୈତନ୍ୟ ମହାପ୍ରଭୁଙ୍କର ପାଦ ପଦ୍ମରେ ଆମେ ପ୍ରାର୍ଥନା କରିବା, ତାଙ୍କର କୃପାରୁ ଆମେ ଏଇ ଭଗବାନଙ୍କ ଭକ୍ତି ପ୍ରାପ୍ତ ହୋଇପାରିବା। ସେ ଏଇ କୃଷ୍ଣ ପ୍ରେମ ପ୍ରଦାନ କରିଛନ୍ତି ଏବଂ କୌଣସି ବାଛ ବିଚାର କରିନାହାନ୍ତି। ତେଣୁ ଯଦିଓ ସେ ଭଗବାନ, କିନ୍ତୁ ସେ ଛନ୍ନ ବେଶରେ ଆସିଛନ୍ତି। ପ୍ରହ୍ଲାଦ ମହାରାଜ ତାଙ୍କ ସ୍ତୁତିରେ କହିଥିଲେ, ଛନ୍ନ କଳୌ ଯତ ଅଭବ ତ୍ରିଯୁଗତ ସତ୍ୱମ। ଆପଣ ହେଉଛନ୍ତି ତ୍ରିଯୁଗ, କଳିଯୁଗରେ ଯଦିଓ ସେ ଭଗବାନ, କିନ୍ତୁ ଛନ୍ନ ବେଶରେ ଆସିବେ, ଭକ୍ତ ରୂପରେ ଆସିବେ। ବର୍ତ୍ତମାନ ମଧ୍ୟ ବହୁତ ଲୋକ ଜାଣନ୍ତି ନାହିଁ ସେ ହେଉଛନ୍ତି ଭଗବାନ ବୋଲି। ଏମିତିକି ଜଗନ୍ନାଥ ଧାମରେ ମଧ୍ୟ, ଅନ୍ୟମାନଙ୍କ କଥା କ'ଣ କହିବା, ଯେଉଁଠି ଭଗବାନ ରହିଲେ 24 ବର୍ଷ। ତେଣୁ ଆମେ ଆପଣମାନଙ୍କୁ ଅନୁରୋଧ କରିବୁ, ଆଜିର ତିଥିରେ ଏଇ କୃଷ୍ଣ ଚୈତନ୍ୟ ଗୌରାଙ୍ଗ ମହାପ୍ରଭୁ, ଚୈତନ୍ୟ ମହାପ୍ରଭୁ ଯେଉଁ ଆସିଥିଲେ, ତାଙ୍କର ଯେଉଁ ରହିଛି ଚୈତନ୍ୟ ଶିକ୍ଷାଷ୍ଟକମ, 8ଟି ଶ୍ଲୋକରେ ସବୁ ବୈଦିକ ଶାସ୍ତ୍ରର ଜ୍ଞାନକୁ ସଂକ୍ଷେପରେ ବର୍ଣ୍ଣନା କରିଦେଇଛନ୍ତି। ସବୁ ବୈଦିକ ଶାସ୍ତ୍ରକୁ ସଂକ୍ଷେପରେ 8ଟି ଶ୍ଲୋକରେ ଚୈତନ୍ୟ ଶିକ୍ଷାଷ୍ଟକମ ବୋଲି କୁହାଯାଏ। ଚେତୋ ଦର୍ପଣ ମାର୍ଜନମ, ଭଗବାନଙ୍କ ନାମ ନେଲେ କିଭଳି, ଏଇ ହେଉଛି ଯଜ୍ଞ। କଳିଯୁଗରେ ଯୁଗ ଧର୍ମ ହେଉଛି ଭଗବାନଙ୍କ ନାମ ସଂକୀର୍ତ୍ତନ। ଯଜ୍ଞ ଯେଉଁ ହେଉଛି ସାଧାରଣତଃ ଗୋଟିଏ ଶିଖା ବାହାରେ, କିନ୍ତୁ ଇଏ ଯେଉଁ କଳିଯୁଗର ଯୁଗ ଧର୍ମ ନାମ ସଂକୀର୍ତ୍ତନ, ଆର 7ଟି ଶିଖା ରହିଛି। 7ଟି ଶିଖା କ'ଣ କ'ଣ ନା ଚେତ ଦର୍ପଣ ମାର୍ଜନ, ଆମର ଚେତକୁ ହୃଦୟକୁ ସଫା କରିବ। ଏଇଭଳି ଭାବରେ 7ଟି ରହିଛି, ତାର ଫଳ ସବୁ ରହିଛି। ଆପଣମାନେ ଏଇ ଚୈତନ୍ୟ ମହାପ୍ରଭୁଙ୍କର ଲୀଳା ପାଠ କଲେ ଏସବୁ ଜାଣିବେ। ତେଣୁ ଆମେ ମଧ୍ୟ ଆମର ଇସ୍କନ ବୁର୍ଲା ୟୁଟ୍ୟୁବ୍ ତରଫରୁ ଭଗବାନ ଲୀଳା ସକାଳ 8ରୁ 9 ଇସ୍କନ ବୁର୍ଲା ଫେସବୁକ୍ରେ ଦିଆଯାଉଛି, ଆପଣ ଶୁଣିପାରିବେ ଏବଂ ସ୍କ୍ରିପ୍ଟ ମଧ୍ୟ ଲେଖା ହେଇକି ଦିଆଯାଉଛି, ଆପଣ ଦେଖିପାରିବେ। ଏବଂ ଇସ୍କନ ବୁର୍ଲା ୟୁଟ୍ୟୁବ୍ ତରଫରୁ ଏଇସବୁ କଥା ପ୍ରଚାର କରାଯାଉଛି, ଆପଣମାନେ ଏଇଟାକୁ ସେୟାର କରିବେ ବା ସବସ୍କ୍ରାଇବ୍ କରିବେ, ଅଧିକରୁ ଅଧିକ ଏଇଟା ପ୍ରଚାର କରାଯିବ, ତାହେଲେ ଲୋକମାନଙ୍କର ମଙ୍ଗଳ ହେବ। ତେଣୁ ସେଇ ମହାପ୍ରଭୁ ଏଇ ଆଦେଶ ଦେଇଥିଲେ, ଯେଉଁମାନେ ଭାରତବର୍ଷରେ ଆମେ ଜନ୍ମଗ୍ରହଣ କରିଛେ, ବହୁତ ବଡ଼ ଭାଗ୍ୟବାନ ଆମେ ସବୁ। ତେଣୁ ଆମ ଜନ୍ମକୁ ସାର୍ଥକ କରିକିରି ଆମେ ପରର ଉପକାର କରିବା। କିଭଳି ନା ଯାରେ ଦେଖ ତାରେ କହ କୃଷ୍ଣ ଉପଦେଶ। ଏ ମହାପ୍ରଭୁ ଆମକୁ ଆଜ୍ଞା ଦେଇଛନ୍ତି ଭାରତବର୍ଷୀମାନଙ୍କ ପାଇଁ, ଆମେ ନିଜ ଜୀବନକୁ ସାର୍ଥକ କରିକିରି ଭଗବାନ କଥା ପ୍ରଚାର କରିବା। ତେଣୁ ଆପଣମାନେ ମଧ୍ୟ ଆମକୁ ଏଇ କଥା ପ୍ରଚାରରେ ସାହାଯ୍ୟ କରନ୍ତୁ। ଏତିକି କହି ଆମ କଥାକୁ ବିଶ୍ରାମ ଦେବା। ଜୟ କଳିଯୁଗର ପାବନ ଅବତାରୀ ଚୈତନ୍ୟ ମହାପ୍ରଭୁ କି ଜୟ, ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ।